ଅସହାୟ ବିଧବା ମହିଳାଙ୍କୁ ଆକ୍ରମଣ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାରିଅଙ୍ଗ ଗ୍ରାମରେ ବିଧବା ମହିଳା ସଞ୍ଜୁ ସେଠୀଙ୍କୁ ତାଙ୍କ ଦେଢ଼ଶୁର ଦିବାକର ସେଠୀ ମାଡ଼ ମାରିବା ସହିତ ଟିବଲରେ କୋଲ ପକାଇ ଦେଇଥିବାର ଅଭିଯୋଗ କରିଛନ୍ତି ସଞ୍ଜୁ ସେଠୀ। ଏ ବାବଦରେ ଥାନାରେ ଏତଲା ଦେଲେ ସୁଦ୍ଧା ଶୁଣୁନାହିଁ କୁଜଙ୍ଗ ପୋଲିସ। ନ୍ୟାୟ ପାଇବାକୁ ଆକୁଳ ନିବେଦନ କରିଛନ୍ତି ଅସହାୟ ମହିଳା। ସରକାର ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତ ନିୟମ ଥିବାବେଳେ କାହିଁକି ଶୁଣୁନାହାନ୍ତି ପୋଲିସ କି କାହା ଚାପରେ ପୋଲିସ ନୀରବ ଦ୍ରଷ୍ଟା ସାଜିଛି, ତାହା ଦେଖିବାକୁ ବାକି ରହିଲା।
ଅଭିଯୋଗ ଇଏ ନୁହଁ, ଆମ ବଡ଼ ବାପା ଦିବାକର ସେଠୀ ସେ ମାରିଛନ୍ତି, ଆମ ବୋଉକୁ ମାରିଛନ୍ତି। ସେ ଏଇ ଗାତ ଖୋଳୁଥିଲେ, ସେ ମାରିଲେ ଆଉ ରୋଷେଇ କରିବା ପାଇଁ ଦେଲେନି।
ରୋଷେଇ କରିବାକୁ ନ୍ୟାୟ ଚାହୁଁଛି।
ଆମକୁ ନ୍ୟାୟ ଦରକାର ଆଉ।
ମୋତେ ମୋ ଦେଢ଼ଶୁର ମାରଧର କରୁଛି ଆଉ କହୁଛି ଏଠି ରହିବୁନୁ, ଏଠି ମୁଁ ଆଉ ତୁ ସାଡ଼କୁ ବାହାରି ପକେଇକି ପଳା ବୋଲି। ମୁଁ ବାହାରିକି ମୋର ମୋ ସ୍ୱାମୀ ଘରଦ୍ୱାର ସବୁ କରିଛି, ପଇସା ପତ୍ର ବି ଦେଇଛି, ମୋର ସବୁ ଜିନିଷ ପଟା ବି ସବୁ ଅଛି, ଆଉ ମୋତେ ବି ଦେଇନାହାନ୍ତି। ସୁନା ରୂପା ବି ରଖିଛନ୍ତି ସବୁ। ମୁଁ ଯେତିକ ଜିନିଷ ସବୁ ଆଣିଥିଲି, ମୋ ବାପ ଘର ସବୁ ଦେଇଥିଲେ ସବୁ ଜିନିଷ ପଟା, ତାକୁ ବି ରଖିଛନ୍ତି, ତାକୁ ବି ଦେଉନାହାନ୍ତି।
ନା, ଏବେ ଯେଉଁ ମାରଧର କରିଛନ୍ତି, ଆପଣ ଏଫଆଇଆର୍ ଦେଇଛନ୍ତି?
ଆଉ ମାରଧର କରୁଛନ୍ତି। ଆମେ ଏବେ ଏକାଠି ଅଛୁ। ମୋତେ ସେ କହୁଛନ୍ତି ନାଇଁ ତୁ ଏକାଠି ନାହୁଁ ବୋଲି ମୋତେ ମାରଧର କରିକିରି କହୁଛନ୍ତି ତୁ ଏଠି ରହନା, ଯା ସାଡ଼େ ରହିବୁ ଯା।
ନା, ଆପଣ ଯେଉଁ ଅଭିଯୋଗ କରୁଛନ୍ତି ଯେ ମୋତେ ମାରଧର କରୁଛନ୍ତି, ମାନେ କ'ଣ ପାଇଁ ମାରଧର କହିଲେ?
ହଁ, କହୁଛନ୍ତି ତୁ ଏଠି ରହିବୁନୁ, ତୁ ସାଡ଼କୁ ପଳା, ଏଠି ତତେ ଆମେ ତ କିଛି ଦେବୁନୁ, ଇଏ କରିବୁନୁ।
ଆପଣ ଟିକେ ଆଗରୁ କହୁଥିଲେ ଶାବଳ ଫାବଳରେ ବାଡ଼ାବାଡ଼ି କରିଛନ୍ତି।
ଆଉ ହଁ, ଶାବୁଳରେ ମୁଁ ରୋଷେଇ କରିବାକୁ ପାଇଁ ଯିବା ପାଇଁ ଚୁଲି କି କତିକି ଗଲାବେଳକୁ ସେ ଶାବୁଳ ଗାତ ଖୋଳୁଥିଲେ, ମୋତେ ସେପଟକୁ ଯିବୁନି ବୋଲି ବନ୍ଦ କରିବେ ବୋଲି ବାର ବଜଉଥିଲେ। ମୁଁ ଯେମିତି କହିଲି, ଭାଇ ମୁଁ ରୋଷେଇ କରିବି ଖାଇନି, ଆଉ ତୁମେ କ'ଣ ଏଇଠି ବନ୍ଦ କରୁଛ ନା? ତତେ ବନ୍ଦ କରିବି, ଘରୁ ପଦାକୁ ବାହାର କରିଦେବିନି। ଆଉ ମୁଁ କହିବାରୁ କହିଲା ତୁ କ'ଣ କରିବୁ ତୋର?
ଆପଣ ପୁଅ କହୁଛନ୍ତି ଯେ ଟ୍ୟୁବୱେଲଟା କ'ଣ ବନ୍ଦ କରିଛନ୍ତି?
ମୋତେ ସେଇଠୁ ଶାବୁଳ ଦିହରେ କଷିକି ଭୁସି ପେଲି ଦେଲେ କଷିକିରି। ମୁଁ ତଳେ ପଡ଼ିଯିବାରୁ ମୋ ହାତ ବାଡ଼େଇ ହେଇଗଲା, ମୁଣ୍ଡ ଆଉ ବାଡ଼େଇ ହେଇଗଲା। ଆଉ ସେମାନେ ମୋତେ ବହୁତ ହଇରାଣ କରୁଛନ୍ତି, ପାଣି ବି ଦେଉନାହାନ୍ତି, ଟ୍ୟୁବୱେଲ୍ ବି ଚାବି ପକେଇଛନ୍ତି, ଆଉ ସବୁ ଲାଟିନ୍ ବି
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଆପଣ ଚାହୁଁଛନ୍ତି କ'ଣ?
ଲାଟିନ୍ ବି ବନ୍ଦ କରିଛନ୍ତି, ମୋ ଜାଳ ହେରିକା ବି ଫୋପାଡ଼ି ଦେଇଛନ୍ତି।
ଆପଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ? ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୋର କେହି ନାହାନ୍ତି, ମୋର ଛୋଟିଆ ପୁଅଟିଏ, ମୁଁ ନିଆଶ୍ରୀ ଲୋକ, ମୋ ପାଖରେ ବି।
କେବେ ନ୍ୟାୟ ପାଉଛନ୍ତି ନିରାଶ୍ରୟ ମହିଳା? ଜଗତସିଂହପୁର ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।